କ'ଣ କହିଲେ? ବର୍ତ୍ତମାନ 5 ଲକ୍ଷ ଟଙ୍କା କଲେକ୍ଟର ଦରମାକୁ ମିଳୁଛି, ବର୍ତ୍ତମାନ କୋଟି ଟଙ୍କା ରୋଜଗାର। ବର୍ତ୍ତମାନ ଭାଇ, ତମ ଦୋକାନରୁ ସଉଦା ନେଲେଣି, ତମ ପଇସା ମିଳିଲାଣି, ଦେଲେଣି? କେତେ ଟଙ୍କା ବାକି ଅଛି? 26 ଦେଖିଲ। ବର୍ତ୍ତମାନ ଏଇ ଦୋକାନୀ ସଉଦା ବାକି ଯୋଗୁଁ ବର୍ତ୍ତମାନ ସଉଦା ଦେଉନାହାନ୍ତି, ରୋଷେଇବାସ ହେଉନି। କଲେକ୍ଟର ଯଦି ଅର୍ଡ଼ର କରିବ, ସବୁ ଗାଁ ଲୋକ ଆସ, 50 ଟଙ୍କା ନେଇକି ଯା, ରୋଷେଇବାସ କରିବ, କିଏ ମନା କରିବ? ପଇସା ପାଇଁ ବର୍ତ୍ତମାନ ରୋଡ଼ ବନ୍ଦ ଅଛି। କି ଆଶ୍ଚର୍ଯ୍ୟ କଥା! ଲୋକ ହଜାର ହଜାର, 1600 କୋଟି ଟଙ୍କା ଆସି ଖାଇବା ପାଇଁ, ତମେ ଖାଇବା ପାଇଁ ଲୋକ ପଇସା ଦେଉନ। କ'ଣ ଏମିତି ହେଇକି ମାସେ ହେଇଗଲେ, 2-4 ଦିନ ଖାଇବାକୁ ଦେଇଦେଇ ପଇସା ସବୁ ଲୁଟି ନେଇଯିବେ କଲେକ୍ଟର। ତିନି ଜଣ କଲେକ୍ଟର ସସ୍ପେଣ୍ଡ ହେଇଗଲେ। କ'ଣ ସସ୍ପେଣ୍ଡ ହେଲେ ହେବ? ଲୋକଙ୍କୁ ପଇସା ଖାଇବା କାଇଁ, ଖାଇବା କାଇଁ? ପାଲ ପୁଣି କ'ଣ କହିଲେ? ଓରିଜିନାଲ ପାଲ ଆଣିକି ଡୁପ୍ଲିକେଟ୍ ପାଲ ଦେଇଛନ୍ତି। ଓରିଜିନାଲ ପାଲଟା ବିକି ସାରିଲେଣି, ଡୁପ୍ଲିକେଟ୍ ପାଲ ଆଣିକି ବର୍ତ୍ତମାନ ଦେଉଛନ୍ତି। କାରଣ ଯିଏ ପାଲ ଦେଇଥିବ, 3 ଦିନ ପାଲ ପହଞ୍ଚିବ ଲୋକଙ୍କ ପାଖରେ ନା। କିନ୍ତୁ 15 ଦିନ କାହିଁକି ଲେଟ୍ ହେଲା? କାରଣ 15 ଦିନ ଭିତରେ ହେରଫେରି ବର୍ତ୍ତମାନ ଚାଲିବ। କ'ଣ ଏ ଲୋକ କେତେ ଟଙ୍କା ସଉଦା ରଖିଛନ୍ତି ଦୋକାନରେ, ଦେବେ ଆଣିକି ଲକ୍ଷେ ଟଙ୍କା ଖାଇବାକୁ ଦେବେ? ଏମିତି ତ
ରାସ୍ତାଘାଟ, ଗଛପତ୍ର ପଡ଼ିଛି, ପଡ଼ିଛି।
ପଡ଼ିଛି।
ଆମେ ଯୋଉଠୁ ମାର୍କେଟିଂ କରୁ, ସେଠି ବି ସଫିସିଏଣ୍ଟ ସଉଦା ବି ଦଉନାହାନ୍ତି।
ସଉଦା ନାହିଁ ତମେ
ଦ୍ୱିତୀୟ କଥା, ରାସ୍ତାଘାଟରେ ଆମେ ଆସିବା ବି ଅସୁବିଧା। ଆଉ ଏଇ ସମୟରେ
ତମେ କାହିଁକି ପଇସା ଦେବ ମାଗଣା ଯେ? ତମେ କ'ଣ ଓଡ଼ିଶାରେ ଖାଇଛ? ଯିଏ ଓଡ଼ିଶାରେ ଖାଉଛି, ଦରମା 5 ଲକ୍ଷ 10 ଲକ୍ଷ ପାଉଛି, ସେମାନେ ପଇସା ଦେଉନାହାନ୍ତି। ତମେ କାହିଁ? କଲେକ୍ଟର ତା ଦରମାରୁ ବର୍ଷ ଦରମା ଆଣି ଦେଇଦେଉନି, ସେ ପଇସା ନେଇଗଲେ ହେବନି? ତାର ତ ପଇସା ବର୍ତ୍ତମାନ। ଚିନ୍ତା କର କି କଥା! ଗାଁ ମାନଙ୍କରେ ପଇସା ନେଇ ଲୋକ ସଉଦା କେତେଦିନ ଦେବେ ଖାଇବାକୁ? ଏ ହେଉଛି ବର୍ତ୍ତମାନ ଅସୁବିଧା। ଲୋକଙ୍କୁ ପଇସା ଦେଉନାହାନ୍ତି ଦୋକାନୀ, କି ଦୋକାନୀ ସଉଦା ଦେଉନି, ରୋଷେଇବାସ ବର୍ତ୍ତମାନ ବନ୍ଦ।